ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର।
ଦେବୁ ଇହାଦେ ବାଉଣ୍ଡ୍ରିଟା ସେଟା ରୁରାଲରେ ଯାଅ କି ଅର୍ବାନରେ ଯାଉ, ଆମର ମତଲବ ନାଇଁ।
ରୁରାଲରେ ଦିଅ ବୋଲ।
ନାଇଁ, ମୁଁ କହୁଛେ।
ରୁରାଲରେ।
ଜାଗା ତମେ ଦେଲା ବେଲେ ତ ତମେ ନାଇଁ ପଚରି। ଇହାଦେ ଅର୍ବାନ ରୁରାଲ ଯେନ୍ଟା ବି କରୁଛ କର, ଯେହେତୁ ପ୍ରମାଣ ପତ୍ର ଆର୍ ଫଟୋ ଉଠେଇକିରି ଛାଡ଼ିଛ, ପ୍ରେସ ମିଡିଆ କରିଛ, ସବୁ ଜିନିଷ ଆମେ ଏତ୍କି ଲୋକ ନ୍ୟାୟ କରିଛୁ ବୋଲିକିରି ଇ ନ୍ୟାୟଟା ଦେଇଦେବ।
ନାଇଁ ଦେବା କଥା, ଭୁଲ ସବୁ ଭୁଲ କରିଛି।
ଆଜ୍ଞା, ଶୁଣ, ଏନ୍ଏସି ରୁ ଆମକୁ ଲାଟ୍ରିନ୍ ବନାବାଲି କହୁଛନ୍, କେନ୍ତା ଏଟା କେନ୍ତା ଯାଉଛି? ଲାଟ୍ରିନ୍ ସମସ୍ତେ ଲାଗି ଦେଇଛନ୍।
ଭୁଲ ମୋର କଥା।
ମାନେ ଛୋଟ ମାଇନର ମିଷ୍ଟେକ୍ ଲାଗି କେତେ ପରିବାର ଆଜି ହଇରାଣ।
ଅଜବ ତମାସା ପ୍ରଶାସନର। ଆପଣମାନେ ଯେନ୍ ଦୃଶ୍ୟ ଦେଖିଲେ ସେଟା ଅଛେ ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଏନ୍ଏସି ଅଫିସର। ବରପାଲି ଜଗନ୍ନାଥ ନଗର କାଇଁସି ରୋଡ ସ୍ଥିତ ଝୁପଡ଼ି ପଡ଼ାବାଲେ 2017ରେ ହେଇଥିବା ଡ୍ରୋନ୍ ସର୍ଭେ ଅଧୀନ ଭୂମିହୀନ ପ୍ରମାଣପତ୍ର ପାଇଥିଲେ। କିନ୍ତୁ ଆଜି ଯେତେବେଳେ ଝୁପଡ଼ିବାଲେ ପଟା ମାଗବାର ଲାଗି ଏନ୍ଏସିକେ ପହଞ୍ଚିଲେ ତ କର୍ତ୍ତୃପକ୍ଷ କହିଲେ ଯେ ତମେ ରୁରାଲ ଏରିଆରେ ଅଛ। ତ ଯଦି ହେନ୍ତା ଥିଲା ତ ଡ୍ରୋନ୍ ସର୍ଭେ କାଣା ଭୁଲ ଥିଲା କି? ଆଉ ତତ୍କାଳୀନ ଏମଏଲଏ ଇଓଙ୍କ ଉପସ୍ଥିତିରେ ଝୁପଡ଼ିବାସୀଙ୍କୁ ଦିଆଯାଇଥିବା ପ୍ରମାଣପତ୍ର ଭିଲ୍ ଭୁଲ ଥିଲା କି, ଯେନ୍ଟା ନେଇକରି ଝୁପଡ଼ିବାସୀ ବୁଲୁଛନ୍? ଘଟଣା ଆଜି 13 ସେପ୍ଟେମ୍ବରର ଅଛେ। ଝୁପଡ଼ିବାସୀଙ୍କର ନେତୃତ୍ୱ ତୁଲେଇଥିଲେ ବରଗଡ଼ ଜିଲ୍ଲା ଯୁବ କଂଗ୍ରେସ ପ୍ରେସିଡେଣ୍ଟ ଅଭିଷେକ ସେଠ। ସେ ନିଜର କଥାରେ ଶାସନ ପ୍ରଶାସନ ପ୍ରତି କଡ଼ା ଶବ୍ଦ ବ୍ୟବହାର କଲେ। ତ ଦେଖୁନ୍, ଶୁଣୁନ୍ ପୁରା ଖବର। ହଁ ଅଭିଷେକ ବାବୁ, ଆଜି ଏନ୍ଏସିରେ ଏତେ ମା ମାନଙ୍କୁ ନେଇକରି କାଣା ଚାଲିଛେ, ଆମକୁ ଟିକେ ନିକେ ଜଣାବେ?
ଆପଣ ବି ଆଜ୍ଞା ବରପାଲିର ମାଟିର ଛୁଆ ଆନ୍। ବରପାଲି ଗୋଟେ 50 ବରଷର ଏନ୍ଏସି। ଆଜି ଏଡ଼େ ବଡ଼ ବଡ଼ ଭୁଲ ହେଇଯାଉଛି ସରକାର ଦ୍ୱାରା, ଭୋଟ ଲାଗିଛେ। ଆଜି ଆମେ ଏଇ ଏନ୍ଏସି କି ଆସିଲା ପରେ ଜାଣୁଛୁ ଯେ କେନ୍ଟା ଏନ୍ଏସି ଏରିଆ ଆର୍ କେନ୍ଟା ମାନେ ରୁରାଲ ଏରିଆ। ଆଜି ଜାଣିପାରିଲି ମୁଇଁ ଆଜ୍ଞା। ଦୀର୍ଘ 70 ବରଷ ହେଇକିରି ରହିଲେ ନ ଏମାନେ, 70-80 ବରଷ, 60 ପୂର୍ବପୁରୁଷ 72 ବରଷ ଆଲୁ ରହିଲେ ନ, ଲେକିନ୍ ଆଜ ତକ୍ ଆଜି ମାନେ ଜାଣିଲେ ଯେ ଆମେ ପଞ୍ଚାୟତ ଏରିଆରେ ଯାଉଛୁ ବୋଧେ, ଏନ୍ଏସିରେ ଯିବା ଯାଉଛୁ ବୋଲି ନୁହେଁ ଜାଣିବାର ଥିଲା, ଆଜି ଜାଣିଲେ ବୋଧେ। ଆପଣ ଦେଖୁନ୍ ଇମାନଙ୍କୁ, ଏଇଟା ଦିଅ ତ, ହଁ ପ୍ରମାଣପତ୍ର ଏଇଟା ଦିଅ। ଇମାନଙ୍କୁ ମାନ୍ୟବର ମନ୍ତ୍ରୀ ଆଉ ମୋ ଉଷା ଯୋଜନାରେ ମୋ ସରକାର, ମୋ ଯୋଜନା ମୋ ସରକାର, ଏଇ 500 300 ମଦ ସରକାର, ବୁଝିଲେ କି ନାଇଁ ଆଜ୍ଞା, ଇମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍। ଆଜି ଯେତେବେଳେ ଏମାନେ ଆସିକିରି ପଚରେଇଛନ୍ ଆମର ପଟ୍ଟା ଦିଅ ବୋଲିକିରି, ବେଲେ ଏମାନେ ବୋଲଛନ୍ ଆମେ ରୁରାଲ ଏରିଆରେ ତମେ ଯାଉଛ ବୋଲିକିରି। ବେଲେ ଏମାନେ ଏତକ ବି ନାଇଁ ଜାଣିଥାଇ ଯେ ଆମେ ରୁରାଲରେ ଯାଉଛୁ କି ଅର୍ବାନରେ ଯାଉଛୁ ବୋଲିକିରି। ବେଲେ ଏଇ ସରକାରର ମାନେ କେନ୍ ନୀତି ଦେଖୁନ୍, ଭୋଟ ହାତାବାର ଲାଗି ଇମାନେ ଦରକାର ପଡ଼ିଲେ ଲୋକକୁ ଭକୁଆ ବି ବନେଇ ପାରୁଛନ୍। ଆର୍ ସେ ଜିନିଷଟା ସିଓ ମ୍ୟାଡ଼ାମ୍ ବି ଆକ୍ସେପ୍ଟ କରୁଛନ୍ ଯେ ଭୁଲ ହେଇଛେ ଆମର ଦ୍ୱାରା ବୋଲିକିରି। ବରପାଲିର ରାସନ କାର୍ଡ଼, ଲାଟ୍ରିନ୍ ଲାଗି ପଇସା ଦଉଛନ୍, ବରପାଲି ଏନ୍ଏସିର ସବୁ ବେନିଫିଟ୍ ନଉଛନ୍, ଆର୍ ଇହାଦେ ପଟା ଦେମୁ ବୋଲିକିରି ଯେତେବେଳେ ପ୍ରତିଶ୍ରୁତି ଦେଇ ଦେଇଛନ୍ ଭୋଟ ଲାଗି, ଭଲ ଫଟୋଟେ ଉଠେଇକିରି ଛାଡ଼ି ଦେଇଛନ୍, ବୁଝିଲେ କି ନି? ଇହାଦେ ପଟା ଲାଗି ମାନେ ହଇରାଣ ହଉଛନ୍। ବେଲେ ଆପଣମାନେ ବିଚାର କରୁନ୍।
ବେଲେ ଅଧିକାରୀ ମାନେ କାଣା କହିଲେ ସେଟା କହୁନ୍।
ଅଧିକାରୀ ମାନେ ଟୋଟାଲ କହିଲେ ନ ଆମର ଭୁଲ ହେଇଯାଇଛେ ବୋଲିକିରି।
ବେଲେ ଆଗାମୀ ଦିନେ କାଣା ବାଟ ଖୋଜବେ?
ଆଗାମୀ ଦିନରେ ବରପାଲି ଏନ୍ଏସି ଆହୁରି ଭୁଲ ଭଟକା ମାନେ ବାହାରବା, ଆହୁରି ଧୀରେ ଧୀରେ ବାହାରବାର ଷ୍ଟାର୍ଟ ହେଲାନ ଆଜ୍ଞା। ଆର୍ ଇମାନେ ଯେନ୍ ଭୁଲ ଭଟକା ଯେନ୍ 500 300 ଆର୍ ମଦ ମାଂସ ଦେଇକି ଯେନ୍ ଲୁକେଇଛନ୍, ହେ ଭୁଲ ଭଟକା ବି ବାହାରବା।
ଆଜିର ଅଭିଯୋଗ କେ ନେଇକରି ସେମାନେ କାଣା କହିଲେ?
ଆଜିର ଅଭିଯୋଗ କେ ନେଇକିରି ଆମର ଭୁଲ ହେଇଛେ, ସେଟା ତ ରୁରାଲ ଏରିଆରେ ଯାଉଛେ, ଆର୍ ଏଇଟା ନା ଦେବାର କଥା, ଏଇଟା ଭୁଲ ପ୍ରମାଣପତ୍ର ଦେଇ ଦେଇଛନ୍, ଏନ୍ତା ସେନ୍ତା ଭୁଲରେ ଦେଇ ଦେଇଛନ୍।
ତାର ମାନେ ଏମାନଙ୍କୁ ଆର ଘର ନାଇଁ ମିଲେ?
ଘର ମିଲବା, ବାଇଜତ ମିଲବା ଆଜ୍ଞା। ବରପାଲି ଏନ୍ଏସିର ଇମାନେ ମିଥ୍ୟା ପ୍ରତିଶ୍ରୁତି ଦଉନ୍ କି ଠକୁନ୍ କି 5 ଦିନ ରାଜନୀତି କରୁନ୍ କି ଟଙ୍କା ପଇସା ରାଜନୀତି କରୁନ୍, ଗରିବ ଲୋକର ସହିତ ତମେ ଇ ଛଳନା ନାଇଁ କର। ଆର୍ କଂଗ୍ରେସ ପାର୍ଟି ସବୁ ଲାଗଡ଼େ ଠାଡ଼ ଉଠବା, ଆମେ ନିଜେ ଠାଡ଼ ଉଠମୁ ଆଜ୍ଞା, ଏମାନଙ୍କର ଘର ଅଧିକାର ଦିଲେଇକିରି ରହେମୁ। ପ୍ରମାଣପତ୍ର ଦେଇଛ, ଜାଗା ବି ଦେବ, ଘର ବି ଦେବ। ଆର୍ ଏଇଟା ଯଦି ନା ଦେବ, ଆଗାମୀ ଦିନରେ ବରପାଲି ଏନ୍ଏସି କେ ତାଲା ଦିଆହେବା।